ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ମୂଳା ଶାଗ ପ୍ରସ୍ତୁତ କରିବା। ଗୁରୁବାର ହେଉ କି ସୋମବାର, ଯେକୌଣସି ଓଷାବାର ବ୍ରତରେ ଆପଣ ଏଇ ମୂଳା ଶାଗକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୂଳା ଶାଗର ଯେଉଁ ବୁଢ଼ା ପତ୍ର ଥିବ ବା ପୋକା ପତ୍ର ଥିବ, ତାକୁ ଆପଣମାନେ ଦେଖି ଭଲ ଭାବେ ବାଛି ନେବେ। ମୂଳା ଶାଗଟିକୁ ବାଛି ନେଲା ପରେ ତାକୁ ଭଲ ଭାବେ 2-3 ଥର ଧୋଇ ନେବେ। ଧୋଇଲା ପରେ ମୂଳା ଶାଗକୁ ପୁରା ଛୋଟ ଛୋଟ କରି ଆପଣ କାଟିବେ। ମୂଳା ଶାଗକୁ ଯେତେ ଛୋଟ କାଟିବେ, ଆପଣଙ୍କୁ ଖାଇବା ପାଇଁ ସେତେ ଭଲ ଲାଗିବ। ଏବେ ମୂଳା ଗୋଟେ କଡ଼େଇ ମୁଁ ଗରମ କରିଛି, ସେଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ 3ଟି କଞ୍ଚା ଲଙ୍କା ଦେଲି। ଲଙ୍କାକୁ ଟିକେ ଭାଜି ନେବା। ଏବେ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଏଠି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜିରାଟି ଯେତେବେଳେ ଭଲ ଭାବେ ଫୁଟିଯିବ, ଦେଖନ୍ତୁ ଏଠି ଗୋଟେ ମୁଠା ମୁଗ ଡାଲି ମୁଁ ନେଇଛି। ମୁଁ ଏଠି ଭଜା ମୁଗ ଡାଲି ମୁଁ ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କଞ୍ଚା ମୁଗ ଡାଲି ଥିବ, ତାହେଲେ ସେଇ କଞ୍ଚା ମୁଗ ଡାଲିକୁ ଟିକେ ଭାଜିକି ଏଠି ଦେଇଦେବେ। ମୁଗ ଡାଲିକୁ ମଧ୍ୟ ଏଠି ଗୋଟେ ମିନିଟ୍ ପାଇଁ ଆମେ ତାକୁ ଟିକେ ତେଲ ସହିତ ଭାଜି ନେବା। ମୁଗ ଡାଲିଟିକୁ ଭାଜି ନେଲା ପରେ ଆମେ ଦେଖନ୍ତୁ ଏଠି ଗୋଟେ ଛୋଟ ମୂଳା ଆଉ ଛୋଟ ଖଣ୍ଡେ ମୁଁ କଖାରୁ ରଖିଛି। ପୁରା ଛୋଟ ଛୋଟ ଆଉ ପତଳା ପତଳା କରି କାଟି ନେଇଛି। ଆପଣ ଏଠି ଶାଗର କ୍ୱାଣ୍ଟିଟି ଅନୁସାରେ ଡାଲି, ମୂଳା ଆଉ ଏଠି କଖାରୁର ବ୍ୟବହାର କରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇ ପରିବା ଦେଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଏଇ ମୂଳା ଶାଗ ଆଉ ମୁଗର ରେସିପି ଆପଣ ପ୍ରସ୍ତୁତ କରି ମାଆଙ୍କ ପାଖରେ ମଧ୍ୟ ପ୍ରସାଦ ରୂପେ ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଏଠି ଘିଅରାକୁ ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ପରିବାକୁ ଆଉ ଟିକେ ମିଶାଇ ନେଲି ବା ଭାଜି ନେଲି। ଏଠି ଗୋଟେ କପ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏବେ ଘୋଡ଼ଣୀ ଦେଇ ପରିବାଟିକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବା। ତାକୁ ଟିକେ ଏମିତି ହାଲକା ଭାବେ ମିଶାଇଲା ପରେ କାଟି ରଖିଥିବା ମୂଳା ଶାଗକୁ ଆମେ ଏଠି ଦେଇଦେବା। ମୂଳା ଶାଗକୁ ଦେଲା ପରେ ଆମେ ଏବେ ତାକୁ ଜମା ବି ମିଶାଇବାନି। ଘୋଡ଼ଣୀ ଦେଇ ପୁଣି 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଏବେ ଶାଗର କ୍ୱାଣ୍ଟିଟି ମଧ୍ୟ ଆମର କମିଯାଇଛି। ଏବେ ଶାଗ, ମୁଗ ଆଉ ପରିବାକୁ ଏଠି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ପୁଣି ଘୋଡ଼ଣୀ ଦେଇ ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଯେ ମୂଳା ଶାଗଟିକୁ ଟିକେ ସିଝିବା ପାଇଁ ସମୟ ଲାଗେ, ତେଣୁକରି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଶାଗଟିକୁ ସିଝେଇବେ। ଏଠି ଆବଶ୍ୟକ ଅନୁସାରେ ଆପଣ 1ରୁ 2 ଚାମଚ ନଡ଼ିଆ କୋରା ନିଶ୍ଚୟ ଆଡ଼୍ କରିବେ, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ। ଯଦି ଆପଣ ନ ଖାଆନ୍ତି ବା ଆପଣଙ୍କ ପାଖେ ନଥିବ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ପୁଣି ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ନେବା। ଏଠି ଦେଖନ୍ତୁ, ଆଉ ଅଳ୍ପ ଟିକେ ଟିକେ ପାଣି ଅଂଶ ଅଛି। ଏବେ ଘୋଡ଼ଣୀ ନ ଦେଇ ଆମେ ଖୋଲାରେ ୟାକୁ ଏମିତି ପାଣିଟିକୁ ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପରିବାରୁ ବା ଶାଗରୁ ଏଠି ସମ୍ପୂର୍ଣ୍ଣ ଭାବେ ପାଣି ଗୁଡ଼ିକ ଶୁଖିଯାଇଛି ଆଉ ଆମର ଏଠି ମୂଳା ଶାଗଟି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ହଁ ଫ୍ରେଣ୍ଡସ୍, ଆପଣମାନେ ଏଇ ମୂଳା ଶାଗକୁ ଯେତେ ଗରମ ଗରମ ଖାଇବେ, ଆପଣଙ୍କୁ ସେତିକି ହିଁ ଟେଷ୍ଟ ଲାଗିବ। ମୂଳା ଶାଗ ଥଣ୍ଡା ହେଲା ପରେ ଖାଇବା ପାଇଁ ଜମାରୁ ବି ଭଲ ଲାଗେନି। ତାହେଲେ ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।